ଯଦି ଦରକାର ପଡ଼େ ଚରମ ପଦକ୍ଷେପ ନେବୁ, ଦରକାର ପଡ଼େ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଦୋକାନ ବଜାର ବନ୍ଦ କରିବାର ମଧ୍ୟ ପଦକ୍ଷେପ ନେବୁ। ଦରକାର ପଡ଼ିଲେ ଅସହଯୋଗ କରିବାକୁ ଆମେ ସମସ୍ତ ଲାଇସେନ୍ସ ଯାହା ସରକାର ନେଇଛୁ, ଦରକାର ପଡ଼ିଲେ ତାକୁ ମଧ୍ୟ ଆମେ ସରେଣ୍ଡର କରିବା ପାଇଁ ପ୍ରସ୍ତୁତ। ଆମେ ସରକାରଙ୍କ କୌଣସି ରାଜସ୍ୱ ବି କଲେକ୍ସନ୍ କରିବୁନୁ, ଦରକାର ପଡ଼ିଲେ ସେ ବି ପଦକ୍ଷେପ ନେଇପାରିବୁ। ଆଇନଗତ ଭାବରେ ଯାହା ସମ୍ଭବ ତାହା ଆମେ କରିବୁ।
ଚରମ ନିଷ୍ପତ୍ତି ନେବ?
ଚରମ ନିଷ୍ପତ୍ତି ଆମେ ନେବୁ। ସରକାରଙ୍କୁ ବି ବତେଇ ଦେବୁ ଯେ ବ୍ୟବସାୟୀଙ୍କ ମଧ୍ୟ କିଛି ସ୍ୱାଭିମାନ ଅଛି, କିଛି ସମ୍ମାନ ଅଛି। ଆପଣ ଯଦି ବ୍ୟବସାୟୀଙ୍କ ସ୍ୱାଭିମାନ ସମ୍ମାନ ଉପରେ କୁଠାରଘାତ କରିବେ, ତାହେଲେ ବ୍ୟବସାୟୀ ମଧ୍ୟ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ। ଦିନ ଥିଲା ବ୍ୟବସାୟୀ ଏକାଠି ନଥିଲେ, ଆଜି ବ୍ୟବସାୟୀ ଏକତ୍ରିତ ହୋଇଛନ୍ତି। ବ୍ୟବସାୟୀ ବିଭିନ୍ନ ବ୍ୟବସାୟୀଙ୍କ ନେତୃତ୍ୱରେ ଆଜି ବ୍ୟବସାୟୀ ଏକତ୍ରିତ ହୋଇଛନ୍ତି ଏବଂ ବ୍ୟବସାୟୀଙ୍କର ମଧ୍ୟ ଗୋଟେ କିଛି ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ଅଛି। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ସଂଗଠନ ଅଛି। ଆମେ ଦରକାର ପଡ଼ିଲେ ଗୋଟିଏ ଚା ଦୋକାନ ମଧ୍ୟ ଖୋଲିବ ନାହିଁ, ଏକଥା ମଧ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ। କିନ୍ତୁ ଏସବୁ ପଦକ୍ଷେପ ସେତେବେଳେ ନେବୁ ଯେତେବେଳେ ଅନ୍ୟ ସବୁ ପଦକ୍ଷେପ ଭୁଲ ହେବ। ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାଟା ସରକାରଙ୍କ କାମ। କ'ଣ କଲେ ଦରଦାମ ନିୟନ୍ତ୍ରଣ ହେବ, କ'ଣ କଲେ ଉପଯୁକ୍ତ ମୂଲ୍ୟରେ ଉପଯୁକ୍ତ ପାଇବେ, ତାହା ଗ୍ରାହକ ପାଇପାରିବେ, ତାହା ସରକାରଙ୍କ ନିର୍ଦ୍ଧାର୍ଯ୍ୟ କରିବା ଦରକାର। ସେଇଟା ବ୍ୟବସାୟୀଙ୍କର ଭୂମିକା କିଛି ନଥାଏ। ଆଉ ଯେଉଁ ବ୍ୟବସାୟୀଙ୍କର ଭୂମିକା ଅଛି ସେଇଠିକି ଆମ ସରକାରଙ୍କ ଯିବାର ମୋ ଜାଣିବାରେ ହୁଏତ ଶକ୍ତି ସାମର୍ଥ୍ୟ ନାହିଁ। ମୁଁ ଆଜି ଖୋଲାଖୋଲି କହୁଛି, କର୍ପୋରେଟ୍ ହାଉସ୍ ଯେଉଁ 20% ସରକାର ଇମ୍ପୋର୍ଟ ଡ୍ୟୁଟି ଲଗାଇଲେ ତେଲରେ, ଆଜି ପର୍ଯ୍ୟନ୍ତ ଗୋଟେ ଗ୍ରାମ ତେଲ କଲେକ୍ସନ୍ କରିଛନ୍ତି ସରକାର ଆଣିଛନ୍ତି? ତେବେ 20% ଇମ୍ପୋର୍ଟ ଡ୍ୟୁଟି କାହିଁ ସାଧାରଣ ଜନତାଠୁ ଖୋଲା କଲେକ୍ସନ୍ ହେଉଛି? ଏଇଟା କେଉଁ ସଂସ୍ଥା ଚାଲୁଛି, କାହା ସ୍ୱାର୍ଥ ପାଇଁ ହେଉଛି? ତେଣୁ ସରକାର ସରକାରଙ୍କ ପାଖରେ ରୁହନ୍ତୁ, ସରକାର ଯାହା କରିବା କଥା ଆମେ ସେଥିରେ ମାନିବାକୁ ଅଛୁ। କିନ୍ତୁ ସରକାର ଯଦି ବ୍ୟବସାୟୀଙ୍କ ପ୍ରତି ସଦାବେଳେ ନକାରାତ୍ମକ ମନୋଭାବ ରଖିବେ, ତାର ଉପଯୁକ୍ତ ଜବାବ ମଧ୍ୟ ବ୍ୟବସାୟୀ ଦେଇ ଜାଣନ୍ତି ଆଉ ଭବିଷ୍ୟତରେ ଦେବେ।
ଆଚ୍ଛା, ଦରଦାମ ନିୟନ୍ତ୍ରଣ ପାଇଁ ଆପଣ ମଧ୍ୟ କାମ କରୁଥିଲେ, ୱାର୍କଆଉଟ୍ କରୁଥିଲେ?
ଆମେ ବର୍ତ୍ତମାନ ବି ସେ କାମ କରୁଛୁ। ବର୍ତ୍ତମାନ ବି ଆମେ ସରକାରଙ୍କର ଯେଉଁ କାମ ତା କାମ ଏବେ କରୁଛୁ। ବ୍ୟବସାୟୀଙ୍କୁ ସବୁ ସମୟରେ ବୁଝାଉଛୁ ଯେ ଭାଇ, ଆପଣମାନେ ଯେଉଁ ଦରଦାମ କରୁଛନ୍ତି, ଆଜିକାଲି ବିଜନେସ୍ର ସବୁ ଆଗରୁ ଯେଉଁ ବିଜନେସ୍ ଥିଲା, ଆଜିର ବିଜନେସ୍ ବହୁତ ପରିବର୍ତ୍ତନ ହେଇଛି। ସେ ପରିବର୍ତ୍ତନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଜି ଅନଲାଇନ୍ ବିଜନେସ୍ ଆସିଲାଣି, ଆଜି ମଲ୍ କନସେପ୍ଟ ଆସିଲାଣି। ଇଏ ପରିସ୍ଥିତି ଆମେ ଯେତେ ଆମ ଗ୍ରାହକଙ୍କୁ ସଚୋଟତା ରକ୍ଷା କରିବା, ତାହେଲେ ଆମ ପାଖରେ ଗ୍ରାହକ ରହିବେ। ଯଦି ଆମେ ଗୋଟେ ଗ୍ରାହକକୁ ଜାଣି ଶୁଣିକି, ଯଦି ସେ ଜାଣିନି ବୋଲିକି ତାକୁ ଠକିବା, ରେଟ୍ରେ ଅଧିକା ନେବା, ସେ ଆଉ ତା ଜୀବନରେ କେବେ ଆପଣଙ୍କ ଘରକୁ ଆମ ଦୋକାନକୁ ଆଉ ଆସିବ ନାହିଁ। ତେଣୁ ଯେହେତୁ ଆମର ଗ୍ରାହକ ହେଉଛନ୍ତି ଆମ ପାଖରେ ବହୁତ ମୂଲ୍ୟବାନ, ତେଣୁ ଗ୍ରାହକକୁ ବଞ୍ଚାଇବା ପାଇଁ, ଗ୍ରାହକଙ୍କର ବିଶ୍ୱାସକୁ ବଜାୟ ରଖିବା ପାଇଁ ଉପଯୁକ୍ତ ମୂଲ୍ୟରେ ଯେମିତି ଦିଆଯିବ। କିନ୍ତୁ ଗୋଟିଏ ପରିତାପର ବିଷୟ ହେଉଛି, ପ୍ରକୃତରେ ଆପଣମାନେ ବୁଝୁନାହାନ୍ତି କି ଓଡ଼ିଶାର ଖାଉଟି ମଧ୍ୟ ବୁଝୁନାହାନ୍ତି ଯେ ଆମ ହାତରେ ଦର ନିୟନ୍ତ୍ରଣ କିଛି ନାହିଁ। ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଦର ଏ କର୍ପୋରେଟ୍ ହାଉସ୍ ଯେଉଁଦିନ ଠାରୁ ଇଏ ରିଟେଲ୍ ଟ୍ରେଡ଼ରେ ପ୍ରବେଶ କଲେଣି, ସେଇଦିନ ଠାରୁ ଗୋଟେ ଅବାସ୍ତବ ଭାବରେ ଦର ବୃଦ୍ଧି ଘଟୁଛି ଏବଂ ଅବାସ୍ତବ ଭାବରେ ଦର ବୃଦ୍ଧି ମଧ୍ୟ କମୁଛି, ଯାହାକି ଗ୍ରହଣ କରିବା ଜଣେ ସାଧାରଣ ବ୍ୟବସାୟୀଙ୍କ ପକ୍ଷରେ ଆଦୌ ସମ୍ଭବପର ନୁହେଁ। ଆପଣ ଜାଣିବେ, ଗୋଟେ ସର୍ଭେ ଯେଉଁ ହେଇଛି ବର୍ତ୍ତମାନ, ଏ 2 ବର୍ଷ ଭିତରେ ପ୍ରାୟ 1 ଲକ୍ଷ ରିଟେଲର ବର୍ତ୍ତମାନ ସାରା ଭାରତରେ, 1 କୋଟି ରିଟେଲର ବର୍ତ୍ତମାନ ସାରା ଭାରତରେ ବର୍ତ୍ତମାନ ବନ୍ଦ ହୋଇସାରିଲାଣି। ଓଡ଼ିଶାରେ ପ୍ରାୟ 1 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହୋଇସାରିଲାଣି। ଏ ପରିସ୍ଥିତିରେ ସରକାରଙ୍କୁ ମୋର ନିବେଦନ ଅଛି, ସରକାର ଯେଉଁ ଲୋକଙ୍କର ଭୋଟ ପାଇ ଆଜି ଶାସନ କରୁଛନ୍ତି, ସେମାନଙ୍କର ସ୍ୱାଭିମାନ ରଖିବା, ସେମାନଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦେବା, ଏଇଟା ହେଉଛି ସରକାରଙ୍କ ଦାୟିତ୍ୱ। ସରକାର ଆକୁ ଯେମିତି ଲିଭେଇ ପାରିବେ, ସରକାର ସେ କଥା କହନ୍ତୁ। ଅନ୍ୟଥା ବ୍ୟବସାୟୀଙ୍କୁ ବଦନାମ କରିବା ପାଇଁ, ବ୍ୟବସାୟ ରୂପକ ବୃତ୍ତିକୁ ବଦନାମ କରିବାର ସରକାରଙ୍କର କୌଣସି ଅଧିକାର ନାହିଁ, କୌଣସି ବ୍ୟକ୍ତି ବିଶେଷର ବି ସେ ଅଧିକାର ନାହିଁ।
ଆଚ୍ଛା, ଆପଣଙ୍କୁ ବଦନାମ କଲେ, ଜନସାଧାରଣଙ୍କୁ ଦରଦାମ ନିୟନ୍ତ୍ରଣ କରିକି ତାଙ୍କୁ ବି ରାହତ ଦେଲେ ନାହିଁ, ତାହେଲେ ସରକାର କରୁଛନ୍ତି କ'ଣ?
ସେଟା ସରକାର ତାର ସଠିକ୍ ଜବାବ ଦେଇପାରିବେ, ସରକାର କ'ଣ କରୁଛନ୍ତି। ଆମେ ଆଜି ଆପଣଙ୍କୁ କହି ରଖୁଛି, ଆଜି ମଧ୍ୟ ଆମର ଗୋଟେ ଡେଲିଗେସନ୍ ଯେଉଁ ବ୍ୟବସାୟୀଙ୍କର ପରଲୋକ ହେଇଯାଇଛି ତାଙ୍କ ପରିବାରକୁ ଯିବେ ଏବଂ ତାଙ୍କୁ ସମ୍ବେଦନା ନିଶ୍ଚିତ ଭାବେ ଜଣାଇବେ। ଏବଂ ଜୟପୁରରେ ମଧ୍ୟ ଆମର ଗୋଟେ ପ୍ରେସ୍ ମିଟ୍ ଆମେ ରଖିଛୁ ଆସନ୍ତାକାଲି ଏବଂ ଗୋଟେ ବହୁ ସମସ୍ତ ବ୍ୟବସାୟୀଙ୍କୁ ନେଇକରି ଗୋଟେ ମିଟିଂ ମଧ୍ୟ ଅଛି। ସେଇଠି ଆମେ ଆସନ୍ତା ଦିନର ଆଭିମୁଖ୍ୟ ଆମର କ'ଣ ରହିବ, ଆମ ଉପରେ ଯେଉଁ ଜୁଲୁମ କରାଯାଉଛି, ମାନେ ଆପଣ ଦେଖିବେ ସମାଜ ଭିତରେ ଜଣେ ବ୍ୟବସାୟୀ ଆଉ ପାଣି ଭିତରେ ମାଛ, ଏମାନଙ୍କ ସ୍ଥିତି ପ୍ରାୟ ସମାନ। ପାଣି ଭିତରେ ଗୋଟେ ମାଛ ଯାଉଛି, ସେ କାହାର କିଛି କ୍ଷତି କରୁନି, ପାଣିର ଆବର୍ଜନା ଖାଇକିରି ପାଣିକି ସଫା ରଖୁଛି। କିନ୍ତୁ ଯିଏ ଦେଖୁଛି ମାଛ ଯାଉଛି ତାକୁ ବାଡ଼େଇ ଦିଅ। ସେମିତି ବ୍ୟବସାୟୀ ସବୁବେଳେ ସମାଜର ହିତ ପାଇଁ ଏବଂ ସମାଜର ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ବ୍ୟବସାୟୀ ସଦାବେଳେ ଅଙ୍ଗୀକାରବଦ୍ଧ ଥିଲେ ମଧ୍ୟ ସମସ୍ତଙ୍କର ନକାରାତ୍ମକ ମନୋଭାବ ବ୍ୟବସାୟୀଙ୍କ ପ୍ରତି ରହୁଛି। ତେଣୁ ଇଏ ଯେଉଁ ମାନସିକତାକୁ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ଆମେ ଚାହୁଁଛୁ ଯେଉଁ ବ୍ୟବସାୟୀମାନେ ଆପଣଙ୍କୁ ଭୋଟ ଦେଇକରି ଆଜି ଗାଦିସୀନ କରିଛନ୍ତି, ସେଇ ବ୍ୟବସାୟୀଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନ ରକ୍ଷା ମଧ୍ୟ ସରକାରଙ୍କର ଦାୟିତ୍ୱ। ସେମାନେ ମଧ୍ୟ ଭାରତର ନାଗରିକ। ଏହା ଅର୍ଥ ନୁହେଁ ଆପଣ କର୍ପୋରେଟ୍ ହାଉସ୍ ପାଇଁ ଆପଣ ତାଙ୍କ ପାଇଁ ସେମାନେ ଆପଣଙ୍କୁ ଭୋଟ ଦେଉନାହାନ୍ତି, କର୍ପୋରେଟ୍ ହାଉସ୍ ଆପଣଙ୍କୁ ଭୋଟ ଦେଉନାହାନ୍ତି, ଭୋଟ ଦେଉଛନ୍ତି ସାଧାରଣ ବ୍ୟବସାୟୀ। ତେଣୁ ଯଦି ସେଇ କର୍ପୋରେଟ୍ ହାଉସ୍ଙ୍କ ସ୍ୱାର୍ଥ ପାଇଁ ସରକାର କାମ କରିବେ, ତାହେଲେ ବ୍ୟବସାୟୀ ମଧ୍ୟ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ।
କାଲି କ'ଣ ଆପଣ ନିଷ୍ପତ୍ତି, ମେଜର ନିଷ୍ପତ୍ତି ନିଆହେବ?
ଦେଖିବା, ସେ କାଲିର ମିଟିଂରେ ଜଣାପଡ଼ିବ। ଆମେ ଚରମ ପଦକ୍ଷେପ ନେବୁ, ଯଦି ଦରକାର ପଡ଼େ ଚରମ ପଦକ୍ଷେପ ନେବୁ। ଦରକାର ପଡ଼େ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଦୋକାନ ବଜାର ବନ୍ଦ କରିବାର ମଧ୍ୟ ପଦକ୍ଷେପ ନେବୁ। ଦରକାର ପଡ଼ିଲେ ଅସହଯୋଗ କରିବାକୁ ଆମେ ସମସ୍ତ ଲାଇସେନ୍ସ ଯାହା ସରକାର ନେଇଛୁ, ଦରକାର ପଡ଼ିଲେ ତାକୁ ମଧ୍ୟ ଆମେ ସରେଣ୍ଡର କରିବା ପାଇଁ ପ୍ରସ୍ତୁତ। ଆମେ ସରକାରଙ୍କ କୌଣସି ରାଜସ୍ୱ ବି କଲେକ୍ସନ୍ କରିବୁନୁ, ଦରକାର ପଡ଼ିଲେ ସେ ବି ପଦକ୍ଷେପ ନେଇପାରିବୁ। ଆଇନଗତ ଭାବରେ ଯାହା ସମ୍ଭବ ତାହା ଆମେ କରିବୁ।
ଚରମ ନିଷ୍ପତ୍ତି ନେବ?
ଚରମ ନିଷ୍ପତ୍ତି ଆମେ ନେବୁ। ସରକାରଙ୍କୁ ବି ବତେଇ ଦେବୁ ଯେ ବ୍ୟବସାୟୀଙ୍କ ମଧ୍ୟ କିଛି ସ୍ୱାଭିମାନ ଅଛି, କିଛି ସମ୍ମାନ ଅଛି। ଆପଣ ଯଦି ବ୍ୟବସାୟୀଙ୍କ ସ୍ୱାଭିମାନ ସମ୍ମାନ ଉପରେ କୁଠାରଘାତ କରିବେ, ତାହେଲେ ବ୍ୟବସାୟୀ ମଧ୍ୟ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ। ଦିନ ଥିଲା ବ୍ୟବସାୟୀ ଏକାଠି ନଥିଲେ, ଆଜି ବ୍ୟବସାୟୀ ଏକତ୍ରିତ ହୋଇଛନ୍ତି। ବ୍ୟବସାୟୀ ବିଭିନ୍ନ ବ୍ୟବସାୟୀଙ୍କ ନେତୃତ୍ୱରେ ଆଜି ବ୍ୟବସାୟୀ ଏକତ୍ରିତ ହୋଇଛନ୍ତି ଏବଂ ବ୍ୟବସାୟୀଙ୍କର ମଧ୍ୟ ଗୋଟେ କିଛି ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ଅଛି। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ସଂଗଠନ ଅଛି। ଆମେ ଦରକାର ପଡ଼ିଲେ ଗୋଟିଏ ଚା ଦୋକାନ ମଧ୍ୟ ଖୋଲିବ ନାହିଁ, ଏକଥା ମଧ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ। କିନ୍ତୁ ଏସବୁ ପଦକ୍ଷେପ ସେତେବେଳେ ନେବୁ ଯେତେବେଳେ ଅନ୍ୟ ସବୁ ପଦକ୍ଷେପ ଭୁଲ ହେବ। ଯେତେବେଳେ ସରକାରଙ୍କର ସଦ୍ବୁଦ୍ଧି ନ ଆସିବ, ସେତେବେଳେ ଆମେ ଖାଉଟିଙ୍କୁ କୌଣସି ପ୍ରକାର ସମସ୍ୟା ନ କରିକିରି ଆମେ କେମିତି ସମସ୍ୟା ସମାଧାନ କରିପାରିବୁ ସେ କଥା ଚିନ୍ତା କରିବୁ। ଖାଉଟିଙ୍କ ପ୍ରତି ଆମର ସଦାବେଳେ ଆମ ନିଜର ଦାୟିତ୍ୱବୋଧ ଅଛି। ଆମେ ଖାଉଟିଙ୍କୁ ଯେମିତି ସମସ୍ୟାର ସମ୍ମୁଖୀନ ନ ହେବେ ଏବଂ ଖାଉଟି ଯେମିତି ଆମକୁ ସମର୍ଥନ କରିବେ ଯେ ଆମେ ଯେଉଁ ପଦକ୍ଷେପ ନେଉଛୁ ଖାଉଟି ଯେମିତି ତାକୁ ସମର୍ଥନ କରିବେ, ସେଥି ମଧ୍ୟ ଖାଉଟିଙ୍କ ଭିତରେ ଆମେ ଆୱାରନେସ୍ କ୍ରିଏଟ୍ କରିବୁ। ଖାଉଟିଙ୍କୁ ମଧ୍ୟ ବୁଝେଇବୁ ଯେ ଆମେ କାହିଁକି ଏ ପଦକ୍ଷେପ ନେଉଛୁ ଏବଂ ଖାଉଟିଙ୍କର ସମ୍ମତି ମିଳିଲା ପରେ ସରକାରଙ୍କ ଉପରେ ଆମେ ସେ ପଦକ୍ଷେପ ନେବୁ।
ସରକାରଙ୍କ ତ ଦାୟିତ୍ୱ, ସରକାର ସବୁ କିଛି ତାଙ୍କ ହାତରେ ଅଛି। ଦରଦାମ ନିୟନ୍ତ୍ରଣ କଥା କୁହନ୍ତୁ, ଆପଣଙ୍କ କଥା ବୁଝିବା କୁହନ୍ତୁ, ଆପଣଙ୍କ ଉପରେ ଜୁଲମ ନ କରିବା କଥା ହୁଅନ୍ତୁ, ସେସବୁ ଜିନିଷ ପ୍ରତି ଆଭିମୁଖ୍ୟ ଆପଣ କେମିତି ଦେଖୁଛନ୍ତି ସରକାର ଦରଦାମ ନିୟନ୍ତ୍ରଣ?
ନାଇଁ, ଏ ସବୁବେଳେ ନକାରାତ୍ମକ ପଦକ୍ଷେପ ଦେଖାହେଉଛି। ଆପଣ ଦେଖିବେ ସରକାର ଯେଉଁ କାମ କରିବା କଥା ସେ କାମ କରୁନାହାନ୍ତି, ଅଥଚ ଖାଲି ବ୍ୟବସାୟୀଙ୍କୁ ଦୋଷ ଦେଇକି ସରକାର ଖସିଯିବା ପାଇଁ ଚାହୁଁଛନ୍ତି। ମୁଁ ସରକାରଙ୍କୁ ବିନମ୍ରତା ସହିତ ନିବେଦନ କରୁଛି, ସରକାର ବ୍ୟବସାୟୀଙ୍କୁ ଦୋଷ ଦେଇକରି ଖସନ୍ତୁ ନାହିଁ, ବାସ୍ତବତା ଯାହା ତାହା ପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ବି ଜାଗାରେ କୌଣସି ଯଦି ସମ୍ବିଧାନ ବହିର୍ଭୂତ କାମ କରୁଛି ନିଜ ସ୍ୱାର୍ଥ ପାଇଁ, ସରକାର ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ସରକାରଙ୍କ ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ ଏଥିରେ କହିବାର ନାହିଁ।